ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ମୁଖେ ତେ ତାମ୍ବୁଲଂ ନୟନୟୁଗଲେ କଜ୍ଜଲକଲା, ଲଲାଟେ କାଶ୍ମୀରଂ ବିଲସତି ଗଲେ ମୁକ୍ତିକଲତା। ସ୍ଫୁରତ୍କାଞ୍ଚି ସାଟି ପୃଥୁକଟିତଟେ ହାଟକମୟୀ, ଭଜାମି ସ୍ତ୍ୱାं ଗୌରୀ ନଗପତି କିଶୋରୀಂ ଅବିରତାମ୍। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ, ବାସ୍ତୁଶାସ୍ତ୍ର ଭିତ୍ତିକ ଏହି ନିଆରା କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ଜ୍ୟୋତିପ୍ରସାଦ ଦାସ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀର ଜ୍ୟୋତିଷ ବିଭାଗର ଅଧ୍ୟାପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆମେ ବୁଝିବା ବାସ୍ତୁ କାହାକୁ କୁହାଯାଏ। ଏ ବାସ୍ତୁ କିପରି ନାମିତ ହେଲା ବାସ୍ତୁ ଭାବରେ, ୟାର ଏହି ବାସ୍ତୁଶାସ୍ତ୍ରର ନାମକରଣର ମୁଖ୍ୟ ଭୂମିକାରେ କିଏ କିଏ ଥିଲେ, ଏହିସବୁ ବିଷୟବସ୍ତୁକୁ ଚର୍ଚ୍ଚା କରିବା ପୂର୍ବରୁ ଆମେ ଜାଣିବା ଅତ୍ୟନ୍ତ ପ୍ରସିଦ୍ଧ ଗ୍ରନ୍ଥ ବୃହତ ବାସ୍ତୁମାଲା। ସେ ଗ୍ରନ୍ଥରେ ବାସ୍ତୁ ପୁରୁଷର ଉତ୍ପତ୍ତି ସମ୍ବନ୍ଧରେ ଯେଉଁ କଥା ବର୍ଣ୍ଣନ କରାଯାଇଛି, ସେଇ ବର୍ଣ୍ଣିତ କଥାକୁ ଆମେ ଏଠି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ। ତାହା ସଂସ୍କୃତରେ ଲେଖାଯାଇଛି। ପୁରାକୃତ ଯୁଗେ ହ୍ୟସ୍ମିନ୍ ଅଦ୍ଭୁତଂ ସମୁପସ୍ଥିତଂ ବ୍ୟାପ୍ୟମାନଂ ଶରୀରେଣ ସକଲଂ ଭୁବନଂ ତଥା ତଦ୍ଦୃଷ୍ଟ୍ୱା ବିସ୍ମୟଂ ଦେବା ଗତାସେନ୍ଦ୍ରା ଭୟାବୃତା ତତସ୍ତୈ କ୍ରୋଧ ସନ୍ତପ୍ତୈ ଗୃହୀତ୍ୱା ତମଥାସୁରಂ ବିନିକ୍ଷିପ୍ତଂ ଅଧୋବକ୍ତ୍ରಂ ସ୍ଥିତାସ୍ତତ୍ରୈବ ତେ ସୁରା ତମେବ ବାସ୍ତୁ ପୁରୁଷଂ ବ୍ରହ୍ମା କଳ୍ପିତବାନ୍ ସ୍ୱୟଂ। ଅର୍ଥାତ୍ ପୁରାକୃତ ଯୁଗେ, ଅର୍ଥାତ୍ ସତ୍ୟଯୁଗର ଆରମ୍ଭ ସମୟରେ ଗୋଟିଏ ବିଚିତ୍ର ପରିସ୍ଥିତି ଉତ୍ପତ୍ତି ହେଲା। ସେ ଉତ୍ପତ୍ତି ଗୋଟିଏ ଯଜ୍ଞ କ୍ରିୟା ସମ୍ପାଦିତ ହେଉଥିବା ସମୟରେ ଏ ଘଟଣା ଘଟିଲା। ଅଦ୍ଭୁତମ କୁହାଯାଇଛି, ଅଦ୍ଭୁତମ ସମୁପସ୍ଥିତମ। ସେ ଯଜ୍ଞରୁ, ଯଜ୍ଞାଗ୍ନିରୁ ଗୋଟେ ବିଶାଳ ପୁରୁଷର ଉତ୍ପତ୍ତି ହେଲା। ବିଶାଳ ପୁରୁଷର ଉତ୍ପତ୍ତି ଦେଖି ସେଠାରେ ଥିବା ସମସ୍ତ ଦେବତାମାନେ ଭୟଭୀତ, ଭୟଚକିତ ହୋଇଗଲେ। ଦେବରାଜ ଇନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କଲେ ଯେ ଏପରି ପରିସ୍ଥିତି ଉତ୍ପତ୍ତି ହେଇଛି। ଦେବରାଜ ଇନ୍ଦ୍ର ମଧ୍ୟ ବାସ୍ତବିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ଦେଖିଲେ ଦେବତାମାନେ ଠିକ କଥା କହୁଛନ୍ତି। ସମସ୍ତେ କ୍ରୋଧରେ ଜର୍ଜରିତ ହୋଇଗଲେଣି, ଏପରି ପରିସ୍ଥିତି କିପରି ଘଟିଲା? କିଛି ଉପାୟ ନ ପାଇ ଇନ୍ଦ୍ରଙ୍କର ପରାମର୍ଶ କ୍ରମେ ସମସ୍ତେ ବ୍ରହ୍ମାଙ୍କ ପାଖକୁ ଏ କଥା ଜଣେଇବା ପାଇଁ ଗଲେ ଯେ ଯଜ୍ଞର ହୋମରୁ, ହୋମକୁଣ୍ଡରୁ ଗୋଟିଏ ବିଶିଷ୍ଟ ବ୍ୟକ୍ତିର ଉତ୍ପତ୍ତି ହେଇଛି, ଯାହାକୁ ଦେଖିଲେ ଲାଗୁଛି ଏହାର ଶରୀର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ମଧ୍ୟ ଆବେଶ ହେଇଯିବ। ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଦେବତା ଗଣମାନେ ଯେଉଁମାନେ ଉପସ୍ଥିତ ଥିଲେ, ବ୍ରହ୍ମାଙ୍କର ନିର୍ଦ୍ଦେଶ ରହିଲା ସେ ଯଜ୍ଞ କୁଣ୍ଡରୁ ବାହାରିଥିବା ଯେଉଁ ବ୍ୟକ୍ତି ବିଶେଷ, ତାର ମୁଣ୍ଡକୁ ତୁମେ ତଳକୁ କରିଦିଅ। ବିନିକ୍ଷିପ୍ତମ ଅଧୋବକ୍ତ୍ରମ, ବକ୍ତ୍ରମ ନାମ ମୁଖମ, ତାର ମୁଣ୍ଡକୁ ତଳକୁ କରିଦିଅ। ସ୍ଥିତା ତତ୍ରୈବ ତେ ସୁରା, ସମସ୍ତ ଦେବତାମାନେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ମିଶି ସେଇ ପୁରୁଷର, ବିଶିଷ୍ଟ ପୁରୁଷର ମୁଣ୍ଡକୁ ତଳକୁ କରିଦେଲେ। ବ୍ରହ୍ମା ଆସିବା ପର୍ଯ୍ୟନ୍ତ ଅପେକ୍ଷା ରଖିଲେ। ବ୍ରହ୍ମା ଆସିବା ପରେ ଦେଖିଲେ ବାସ୍ତବିକ ଯେଉଁ କଥା ଇନ୍ଦ୍ରଙ୍କ ସହିତ ଦେବତାମାନେ ଉପସ୍ଥାପିତ କରିଥିଲେ ତାହା ହିଁ ଠିକ ଥିଲା। ବିନିକ୍ଷିପ୍ତମ ଅଧୋବକ୍ତ୍ରମ ସ୍ଥିତା ତତ୍ରୈବ ତେ ସୁରା ତମେବ ବାସ୍ତୁ ପୁରୁଷମ ବ୍ରହ୍ମା କଳ୍ପିତବାନ ସ୍ୱୟଂ। ବ୍ରହ୍ମାଙ୍କର ପରାମର୍ଶ କ୍ରମେ ବ୍ରହ୍ମା ଉପସ୍ଥିତ ହୋଇ ସେଇ ପୁରୁଷର ନାମ ଦେଲେ ବାସ୍ତୁ ପୁରୁଷ। ବ୍ରହ୍ମା କଳ୍ପିତବାନ ସ୍ୱୟଂ, ଅର୍ଥାତ୍ ବ୍ରହ୍ମା ନିଜେ ହିଁ ନାମକରଣ କଲେ ସେ ବିଶିଷ୍ଟ ଶରୀରଯୁକ୍ତ ପୁରୁଷର, ତାର ନାମ ହେଲା ବାସ୍ତୁ ପୁରୁଷ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ, ସ୍ୱୟଂ ମହାଦେବ ଦେବାଦିଦେବ ଅନ୍ଧକାସୁର ବଧ କରିବା ପରେ ଯେଉଁ ରକ୍ତବିନ୍ଦୁ ଭୂମିରେ ନିପାତିତ ହେଲା, ସେଇ ରକ୍ତବିନ୍ଦୁକୁ ଭକ୍ଷଣ କରିବା ଉଦ୍ଦେଶ୍ୟରେ ଦେଖୁ ଦେଖୁ ଭକ୍ଷଣ କରିଗଲା ଗୋଟିଏ ବିଶିଷ୍ଟ ଶରୀର। ଏ ପ୍ରସଙ୍ଗ ମଧ୍ୟ ଆସୁଛି। ତେଣୁ ଅନେକ ପ୍ରସଙ୍ଗଯୁକ୍ତ ତତ୍ତ୍ୱ ମଧ୍ୟରେ ମଧ୍ୟ ଆମେ ବାସ୍ତୁମାଳାର ପ୍ରସଙ୍ଗକୁ ବିଶେଷ ଗ୍ରହଣ କରୁଛେ ଯେ ବ୍ରହ୍ମାଙ୍କ ଦ୍ୱାରା ଏ ନାମକରଣ ହେବା ପରେ ସ୍ୱୟଂ ବ୍ରହ୍ମା କହିଲେ ଯେ ଇଏ ହେଉଛି ବାସ୍ତୁ ପୁରୁଷ। ତ ଏଇଠି ଆମେ ବୁଝିବା, ବାସ୍ତୁରେ ସାଧାରଣତଃ ଆମେ ଜାଣୁଛେ ଗୋଟିଏ ଦେବତାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଗୋଟିଏ ଅସୁରମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ। ଦେବତାମାନଙ୍କର ଯିଏ ଶିଳ୍ପୀ ସିଏ ହେଲେ ସ୍ୱୟଂ ବିଶ୍ୱକର୍ମା, ଅସୁରମାନଙ୍କର ଯିଏ ଶିଳ୍ପୀ ତାଙ୍କୁ କୁହାଗଲା ମୟ। ଆଚାର୍ଯ୍ୟ ମୟ, ଯାହାକୁ ଆମେ କହୁଛେ ମୟ ଦାନବ, ରାବଣର ଶ୍ୱଶୁର, ସାମାନ୍ୟ ବ୍ୟକ୍ତି ବିଶେଷ ନଥିଲେ, କିନ୍ତୁ ଏତେ ବିଦ୍ୱାନ, ଏତେ ବିଦ୍ୱତା ଥିଲା ତାଙ୍କ ପାଖରେ, ସ୍ୱୟଂ ସୂର୍ଯ୍ୟଙ୍କୁ ମଧ୍ୟ ସେ ତପସ୍ୟା କରି ସନ୍ତୁଷ୍ଟ କରିପାରିଥିଲେ। ଆଉ ଜ୍ୟୋତିଷଶାସ୍ତ୍ର ଜ୍ଞାନକୁ ପାଇବା ପାଇଁ ମଧ୍ୟ ଅଭିଳାଷିତ ଥିଲେ। ସ୍ୱୟଂ ସୂର୍ଯ୍ୟ ଜ୍ଞାନ ଦେବାକୁ ମନା କରିନଥିଲେ, କିନ୍ତୁ ଜ୍ଞାନ ଦେବା ପାଇଁ ଦୁଇଟି ଦୋଷ ମୟକୁ କହିଥିଲେ। ସେ କଥାଟି ହେଲା, ଯିଏ ଜ୍ଞାନ ଦବ ସେ ପାଖରେ ବସିବା ଦରକାର। ଜ୍ଞାନର ସଞ୍ଚାର ପାଖରେ ବସିଥିବା ବ୍ୟକ୍ତି ଠାରେ ହୁଏ। ସୂର୍ଯ୍ୟ କେବେ ସ୍ଥିର ନୁହନ୍ତି, ସକାଳ ହେଲେ ଆସିବେ, ଦିନ ତମାମ ସେମାନେ ତାଙ୍କର ଗତି ଅନୁସାରେ ସେ ଗତି କରିବେ, ଆଉ ସନ୍ଧ୍ୟା ସମୟରେ ଅସ୍ତଙ୍ଗତ ହେବେ। ପୁନର୍ବାର ପ୍ରାତଃ ସୂର୍ଯ୍ୟୋଦୟରେ ମଧ୍ୟ ସୂର୍ଯ୍ୟଙ୍କର ଦର୍ଶନ ହେବ। ସେଠି ସୂର୍ଯ୍ୟ ଦୁଇଟି କଥା କହିଥିଲେ, ହେ ମୟ, ନ ମେ ତେଜ ସହ କଶ୍ଚିତ୍ ଆଖ୍ୟାତୁମ ନାସ୍ତି ମେ କ୍ଷଣ। ହେ ମୟ, ମୁଁ ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ, କିନ୍ତୁ ମୁଁ ତୁମକୁ ଜ୍ଞାନ ଦେଇପାରୁନାହିଁ, କାରଣ ମୁଁ ସ୍ଥିର ନୁହେଁ। ତାହେଲେ ଜ୍ଞାନ ମୁଁ କିପରି ପାଇବି? ପ୍ରଶ୍ନ କଲା ମୟ। ଆପଣ ତ ମୋତେ କହିଛନ୍ତି ଜ୍ଞାନ ଦେବା ପାଇଁ, ତାହେଲେ ଜ୍ଞାନ କିପରି ପାଇବି? ତାହେଲେ ସୂର୍ଯ୍ୟ କହୁଛନ୍ତି, ମଦଂଶ ପୁରୁଷୋୟಂ ତେ ନିଃଶେଷಂ କଥୟିଷ୍ୟତି। ମୋର ଅଂଶ ପୁରୁଷ ତୁମକୁ ଜ୍ୟୋତିଷଶାସ୍ତ୍ରୀୟ ଜ୍ଞାନକୁ ଦେବ। ତେଣୁ ଚିନ୍ତା କରନ୍ତୁ ଆପଣମାନେ, ଜଣେ ରାକ୍ଷସ ପ୍ରକୃତିର ରାକ୍ଷସ ହେଇ ମଧ୍ୟ ଶାସ୍ତ୍ର ପ୍ରତି କେତେ ନିଷ୍ଠା, ଅପାର ଶ୍ରଦ୍ଧା ଶାସ୍ତ୍ର ପ୍ରତି ଥିଲା। ତେଣୁକରି ଆଜି ମଧ୍ୟ ମୟର ନାମକୁ ଆମେ ସମସ୍ତେ ଜାଣୁଛେ, ବ୍ୟବହାରରେ ଆସୁଛି, ଯିଏକି ବାସ୍ତୁଶାସ୍ତ୍ର ପାଇଁ କେତେ ଉପାଦେୟ ଗ୍ରନ୍ଥମାନ ରଚନା କରିଛି। ମୟମତମ ଗୋଟେ ରଚନା କରାଯାଇଛି। ଦେବ, ଦାନବ, ଯକ୍ଷ, କିନ୍ନର, ମାନବ ଏ ସମସ୍ତେ ଯେଉଁ ସ୍ଥାନକୁ ନିଜର ବସତି ଭାବରେ ଚୟନ କରନ୍ତି ତାକୁ ବାସ୍ତୁ ବୋଲି କୁହାଯାଏ। ଯିଏ ଯେଉଁ ସ୍ଥାନରେ ରହୁଛି, ଗୋଟେ ଚଢ଼େଇଟିଏ ତାର ବସାରେ ରହୁଛି, ସେଇଟା ମଧ୍ୟ ସେ ଚଢ଼େଇ ପାଇଁ ବାସ୍ତୁ। କାହିଁକି ନା ସିଏ ସେ ଜାଗାରେ ସୁରକ୍ଷିତ ନିଜକୁ ମହସୁସ କରୁଛି, ସେ ସୁରକ୍ଷିତ ଅନୁଭବ କରୁଛି, ମୋ ବସା ଭିତରେ ମୁଁ ସୁରକ୍ଷିତ ଅଛି, ତା ପାଇଁ ସେ ବାସ୍ତୁ।
ଆମେମାନେ ମନୁଷ୍ୟମାନେ ବିଦ୍ୟାଳୟ ହେଲା, ଚିକିତ୍ସାଳୟ ହେଲା, ଦେବାଳୟ ହେଲା, ଗୃହ ହେଲା, ମନ୍ଦିର ହେଲା, ଯେକୌଣସି ସ୍ଥାନରେ ଆମେ ଦେଖୁଛେ ଯାହା ବି କିଛି ସବୁ କିଛି ବାସ୍ତୁଶାସ୍ତ୍ରାନ୍ତର୍ଗତ ଅଛି। କାହିଁକିନା ବାସ୍ତୁ ବିନା ଏସବୁ ସମ୍ଭବ ହିଁ ନୁହେଁ। ବାସ୍ତୁଶାସ୍ତ୍ରର ପ୍ରମୁଖ ପ୍ରୟୋଜନକୁ ଶାସ୍ତ୍ରକାର ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି। ବାସ୍ତୁଶାସ୍ତ୍ରର ପ୍ରମୁଖ ପ୍ରୟୋଜନ କଣ? ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନಂ, ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନଂ ଧର୍ମାର୍ଥ କାମ ପ୍ରଦಂ ଜନ୍ତୂନାମୟନଂ ସୁଖାସ୍ପଦମିଦଂ ଶୀତାମ୍ବୁ ଘର୍ମାବହಂ। ବାଫି ଦେବଗୃହାଦି ପୁଣ୍ୟମଖିଲଂ ଗେହାତ୍ ସମୁତ୍ପଦ୍ୟତେ, ଗେହାତ୍ ସମୁତ୍ପଦ୍ୟତେ। ଅର୍ଥାତ୍ ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନ, ଗୋଟେ ଘର ଯଦି ରହିବ ତାହେଲେ ସ୍ତ୍ରୀ ପୁତ୍ରାଦିକ ଭୋଗ, ଘରେ ଆମେ ବହୁତ କିଛି କଥା ଚିନ୍ତା କରୁଛେ। ସମସ୍ତେ ଭାବନ୍ତି ଏ ଘରଟି ମୋ ପାଇଁ ମନ୍ଦିର। ତାର କାରଣ ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନମ ଧର୍ମାର୍ଥ କାମ ପ୍ରଦମ। ଧର୍ମ, ଅର୍ଥ, କାମ ଏ ତିନୋଟି ଯଦି ଠିକ ଭାବରେ ସନ୍ତୁଳିତ ଅବସ୍ଥାରେ ମନୁଷ୍ୟକୁ ପ୍ରାପ୍ତି ହେଉଛି, ନିଶ୍ଚିତ ଭାବରେ ମୋକ୍ଷ ମଧ୍ୟ ପ୍ରାପ୍ତି ହେବ। ଯଦି ଘରଟି ଠିକ ଭାବରେ ତିଆରି କରାଯାଏ ନାହିଁ, ତେବେ ସେ ଘରେ ରହୁଥିବା ବ୍ୟକ୍ତିବିଶେଷ ମାନେ ମଧ୍ୟ ତତ୍ ପ୍ରଭାବରେ ପ୍ରଭାବିତ ହେବେ। ଆପଣମାନେ ଅନୁଭବ କରୁଥିବେ, ଆମେ ମନ୍ଦିରକୁ ଗଲେ କେତେ ଶାନ୍ତି ଅନୁଭବ କରୁଛେ। କାହିଁକି ସେ ଶାନ୍ତି ଆମକୁ ପ୍ରାପ୍ତି ହେଉଛି? ଆମ ଘରେ ଆମକୁ ଶାନ୍ତି ସେପରି କାହିଁ ମିଳୁନାହିଁ? କେହି କେହି ବ୍ୟକ୍ତି ବିଶେଷ କହେ ଯେ ଆମ ଘର ଆମ ପାଇଁ ଅତ୍ୟନ୍ତ ସୁଖର ସ୍ଥାନ। କାହିଁକି ସେ ବ୍ୟକ୍ତି ବିଶେଷଙ୍କର ଏପରି କଥା? ଅର୍ଥାତ୍ ଯେଉଁ ବାସ୍ତୁରେ ସେମାନେ ରହୁଛନ୍ତି, ସେ ବାସ୍ତୁଟି ଅତ୍ୟନ୍ତ ନିୟମପୂର୍ବକ ସମ୍ପାଦିତ ହେଇଛି। ଐଶାନ୍ୟ ସ୍ଥାନରେ, ଐଶାନ୍ୟ କୋଣରେ ଯାହା ରଖାଯିବା କଥା, ଅଗ୍ନି କୋଣରେ ଯାହା ରଖାଯିବା କଥା, ବ୍ରହ୍ମସ୍ଥାନରେ ଯାହା ନିର୍ଦ୍ଦେଶ କରାଯାଇଛି ବ୍ରହ୍ମସ୍ଥାନରେ କରାଯିବା କଥା ନୁହେଁ, ଇତ୍ୟାଦି ଇତ୍ୟାଦି ଯାହା କିଛି ଆମେ ଶାସ୍ତ୍ର ଚର୍ଚ୍ଚାର ବିଷୟ ରହିଛି, ଏସବୁକୁ ମାନିକରି କରାଯାଇଛି। ଶୟନ କକ୍ଷ କୋଉଠି ରହିବ, ପାକଶାଳା କୋଉଠି ରହିବ, ଦେବତା ପୂଜନ ସ୍ଥାନ କୋଉଠି ରହିବ, ନଳକୂପ କୋଉଠି ରହିବ, ସେ ବାସ୍ତୁରେ ନିର୍ମିତ ହେଇଛି ବୋଲି ସେ ଘରଟି ତାଙ୍କୁ ଶାନ୍ତି ଲାଗୁଛି। ଆପଣମାନେ ପ୍ରତ୍ୟେକ ମନ୍ଦିରକୁ ଯାଆନ୍ତୁ, ଦେଖିବେ ସେ ମନ୍ଦିର ଅତ୍ୟନ୍ତ ପବିତ୍ର ସ୍ଥାନ। କାହିଁକି ଆମକୁ ପବିତ୍ରତା ଆମ ମନରେ ସଞ୍ଚରିତ ହେଇଯାଉଛି? ତାର କାରଣ ଐଶାନ୍ୟରେ ଜଳାଶୟ ଆପଣ ପାଇବେ, ଅଗ୍ନିକୋଣରେ ମନ୍ଦିରର ପାକଶାଳା ପାଇବେ, ଦେବତାଙ୍କର ବସିବାର ସ୍ଥାନ ନିଶ୍ଚିତ ଭାବରେ ଠିକ କରାଯାଇ ବସାଯାଇଛି ଯେଉଁ ସ୍ଥାନରେ ଠାକୁରଙ୍କର ମନ୍ଦିର, ଗର୍ଭଗୃହ ଯାହାକୁ ଆମେ କହୁଛେ। ତେଣୁକରି ଆଉ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମଙ୍ଗଳାଚରଣ ଚାଲିଛି, ମଙ୍ଗଳାର୍ପଣ ଚାଲିଛି, ମଙ୍ଗଳ ପୂଜନ ଚାଲିଛି, ମଙ୍ଗଳ ଧ୍ୱନି ଚାଲିଛି। ସେଥିପାଇଁ ତା ଭିତରେ ଆସୁଥିବା ସକାରାତ୍ମକ ଉର୍ଜା ଆମ ସମସ୍ତଙ୍କୁ ଆମର ମନରେ ମଧ୍ୟ ସେଇ ସକାରାତ୍ମକ ଉର୍ଜାର ଗୋଟେ ସଞ୍ଚରିତ ଭାବ ଆସୁଛି। ତେଣୁକରି ମନ୍ଦିରକୁ ଯିବା ମାତ୍ରେ ଆମେ ଅନେକ ବାହାରର ସବୁ ସୁଖ ଆମମାନଙ୍କ ପାଖରେ କିଛି ନଥାଏ, ଏକମାତ୍ର ଲକ୍ଷ୍ୟ ଥାଏ କିପରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଏଠି ସେଇ କଥା କୁହାଯାଉଛି, ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନମ ଧର୍ମାର୍ଥ କାମ ପ୍ରଦମ ଜନ୍ତୁନାମ ମୟନମ ସୁଖାସ୍ପଦମିଦಂ ଶୀତାମ୍ବୁ ଘରମାପହಂ। ଆମେ ଶୀତ, ବର୍ଷା, ଖରା, କାକରୁ ରକ୍ଷା ପାଇବା ପାଇଁ ଘରଟିଏ ତିଆରି କରେ। ସେ ଘର ନିୟମ ପୂର୍ବକ ଯଦି ହେଇଛି, ତାହେଲେ ସେ ଘରେ ବସବାସ କରୁଥିବା ବ୍ୟକ୍ତି ବିଶେଷ ମାନେ, ଛୋଟ ଆବାଳ ବୃଦ୍ଧ ବନିତା, ଛୋଟ କୁନି ଛୁଆଟି ହଉ ବା ବୟସ୍କ ଲୋକଟିଏ ହଉ ନା କାହିଁକି, ସମସ୍ତେ ସେ ଘରେ ସୁଖରେ ଜୀବନଯାପନ କରିବେ। ଯଦି ନିୟମ ପୂର୍ବକ ହେଇନାହିଁ, ତାହେଲେ ସେ ଘରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ପୀଡ଼ିତ ହେବେ। ପୀଡ଼ିତ ହେବେ, ଏଇଥିପାଇଁ ପୀଡ଼ିତ ହେବେ ଯାହାକି ବାସ୍ତୁ। ଆମେ ଡାକ୍ତର ପାଖକୁ ଯିବା, ଦେହ ଖରାପ ହେଇଛି, ଡାକ୍ତର ପାଖକୁ ଯାଉଛେ, ଡାକ୍ତରଙ୍କ ପରାମର୍ଶ ନେଉଛେ। ଡାକ୍ତର କହୁଛନ୍ତି ତୁମ ଦେହରେ କୌଣସି ରୋଗ ନାହିଁ। ଯଦି ରୋଗ ନାହିଁ, ତାହେଲେ ମୁଁ ଏତେ ଅସୁବିଧାରେ ପଡୁଛି କ'ଣ ପାଇଁ? ଅର୍ଥାତ୍ ଆମେମାନେ ଯୋଉଠି ନିବାସ କରୁଛେ, ସେ ନିବାସିତ ସ୍ଥାନ ଆମମାନଙ୍କ ପାଇଁ କେବେ କେବେ ଅନୁକୂଳ ସ୍ଥିତି ଦେଇନଥାଏ। ସେଥିପାଇଁ ତାର ପରିଣାମ କୋଉଠି ନା କୋଉଠି ଆମକୁ ଭୋଗିବାକୁ ପଡେ। ଆଉ ବିଶେଷ କରି ଘରେ ଯେଉଁମାନେ ଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନେ ଥାଆନ୍ତି, ସେମାନଙ୍କର ପୁଣ୍ୟର ପ୍ରଭାବ ମଧ୍ୟ କିଛି ଥାଏ ଘରେ। ସେଇ ପୁଣ୍ୟ ପ୍ରଭାବ ଯେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାଏ, ସେତେ ଦିନ ପର୍ଯ୍ୟନ୍ତ ଘରର ବାତାବରଣ ବହୁତ ପବିତ୍ର ଥାଏ। ସେମାନଙ୍କର ଦେହାନ୍ତ ହେବା ପରେ ସେ ପୁଣ୍ୟରେ କମି ଆସେ, ଯାହାକି ସେମାନଙ୍କର ପୁତ୍ର ପୌତ୍ରାଦି ତାକୁ କରିନଥାନ୍ତି, ସେ ପୁଣ୍ୟର ପ୍ରଭାବ ପାଇବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ସେ ଗୋଟେ ସମୟରେ ଧୀରେ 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 କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି, ଭଗବତ ଗୀତାର କଥା। ତେଣୁକରି ପୁଣ୍ୟ କ୍ଷୟ ହେବା ମାତ୍ରେ ମଧ୍ୟ ବାସ୍ତୁରେ ସମସ୍ୟା ଆସିଥାଏ। ଏଠି ଆଉ ଗୋଟେ କଥା କହି ରଖିବି, ମନସା ଚକ୍ଷୁଷୋର୍ଯତ୍ର ସନ୍ତୋଷୋ ଜାୟତେ ଭୁବି। ଯୋଉ ସ୍ଥାନରେ ବସିବା ମାତ୍ରେ ଆପଣଙ୍କର ମନ, ଆପଣଙ୍କର ଚକ୍ଷୁ ସନ୍ତୋଷ ଅନୁଭବ କରୁଛି, ଅର୍ଥାତ୍ ଶାନ୍ତି ଅନୁଭବ କରୁଛି, ଆପଣଙ୍କୁ ନିଦ ଆସିଯାଉଛି, ଆପଣ ଜାଣିବେ ଯେ ସେ ସ୍ଥାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର। କେହି କୋଠା ଘରେ ରହି ଶାନ୍ତିରେ ନାହିଁ କି ମାଟି ଘରେ ରହି ଶାନ୍ତିରେ ଅଛି। ଏଥିପାଇଁ କୁହାଯାଇଛି ଆମର ଜ୍ୟୋତିଷ ଶାସ୍ତ୍ରରେ କୋଉ ପ୍ରକାର ଘରରେ ରହିଲେ କୋଉ ପ୍ରକାର ପୁଣ୍ୟ ମିଳେ। ମାଟି ଘରେ କେତେ ପ୍ରତିଶତ ପୁଣ୍ୟ, ଇଟା ଘରେ କେତେ ପ୍ରତିଶତ ପୁଣ୍ୟ, ପଥର ଘରେ କେତେ ପ୍ରତିଶତ ପୁଣ୍ୟ, ସେଇ ପୁଣ୍ୟକୁ ବିଚାର କରିବା ପାଇଁ କୁହାଯାଇଛି କୋଟିଘ୍ନಂ ତୃଣଜେ ପୁଣ୍ୟଂ ମୃଣ୍ମୟେ ଦଶ ସଂଗୁଣଂ ଐଷ୍ଟିକେ ଶତକୋଟିଘ୍ନଂ ଶୈଲେ ଅନନ୍ତಂ ଫଲಂ ଗୃହେ। ଗୋଟେ ଝାଟି ମାଟି କୁଡ଼ିଆଟିଏ ଗୋଟେ ଲୋକ କରିଛି, ସେ କୁଡ଼ିଆ ଭିତରେ ସେ ବସବାସ କରୁଛି, ତାକୁ ବହୁତ ଶାନ୍ତି ଅନୁଭବ ହଉଛି, କିନ୍ତୁ ତାର ସ୍ଥିରତା ନାହିଁ। ସେ କୁଡ଼ିଆ ଘରର ସ୍ଥିରତା ନାହିଁ। ଆଜି ବନ୍ୟା, ବାତ୍ୟା, ପ୍ରାକୃତିକ ପରିସ୍ଥିତିରେ ସେ ପ୍ରଭାବିତ ହେଇପାରେ। ସବୁ ଜିନିଷ ପ୍ରଭାବିତ ହବ, କିନ୍ତୁ ସେ ଅତି ଜଲ୍ଦି ଶୀଘ୍ର ପ୍ରଭାବିତ ହବ। କିନ୍ତୁ ସେଠି କୁହାଯାଇଛି ଯଦି ତୃଣ ଘରେ କେହି ରହେ, ଝୋପଡ଼ି ତାଳ ଛୋଟ ଛୋଟ ପତ୍ର ମାନଙ୍କୁ ସଜେଇକିରି କୁଡ଼ିଆ କରି କେହି ରହେ, ତାହେଲେ କୋଟି ଗୋଟେ କୋଟି ପୁଣ୍ୟ ତାକୁ ପ୍ରାପ୍ତି ହେବ ବୋଲି ବାସ୍ତୁଶାସ୍ତ୍ର ନିର୍ଦ୍ଦେଶ କରୁଛି। ମୃଣ୍ମୟୀ ଦଶ ସଂଗୁଣ, ମାଟି ଘର, ମାଟି ଝାଟି ମାଟି ଛାଟି ଯଦି କିଏ ଲୋକ ରହିଛି ବା ମାଟିର କାନ୍ଥ କରି ରହିଛି, ତାହେଲେ ଆମେ ଜାଣିବା 10 କୋଟି ପୁଣ୍ୟ ସେ ଲୋକକୁ ପ୍ରାପ୍ତି ହଉଛି। ମୃଣ୍ମୟୀ ଦଶ ସଂଗୁଣ ଐଷ୍ଟିକେ ଶତକୋଟି ଘ୍ନମ, ଇଟାର ଘର ଯିଏ କରିଛି, ଇଟାର ଘରେ 100 କୋଟି ପୁଣ୍ୟ ମିଳୁଛି, ଶତ କୋଟି। ତାପରେ କୁହାଯାଉଛି ଶୈଲେ ଅନନ୍ତମ ଫଲମ ଗୃହେ। ଶୈଳ ମାନେ ପର୍ବତ, ପାହାଡ଼, ଅର୍ଥାତ୍ ପଥର ଖଣ୍ଡ ଖଣ୍ଡ ଖଞ୍ଜିକିରି ଯୋଉ ଲୋକ ଘର କରି ରହିଛି, ସେ ଘରେ ଅନନ୍ତ ଫଳ ପ୍ରାପ୍ତି ହୁଏ। ତେଣୁକରି ଆପଣମାନେ ବିଚାର କରିବେ କୋଉ ପ୍ରକାର ପଦାର୍ଥରେ ଘର ତିଆରି କଲେ ଆମକୁ କେତେ ପ୍ରକାର କେତେ ପ୍ରତିଶତର ପୁଣ୍ୟ ଫଳ ମିଳୁଛି, ତାହା ବାସ୍ତୁଶାସ୍ତ୍ର ଆମକୁ ନିର୍ଦ୍ଦେଶ କରିଛି। କିନ୍ତୁ ସେ ନିର୍ଦ୍ଦେଶିତ ବ୍ୟବସ୍ଥା ଅନୁସାରେ ଆମେ କରିପାରୁଛେ କି? କରିପାରୁନାହେଁ। କେବେ କେବେ କରିପାରୁନାହେଁ। ଏଥିପାଇଁ ଆମକୁ ସ୍ଥାନର ଅଭାବ ରହିଛି, ପରିସ୍ଥିତିର ଅଭାବ ରହିଛି। ସବୁ ସ୍ଥାନରେ ପ୍ରସ୍ତର ଖଣ୍ଡର ଆବଶ୍ୟକତା ହେଇପାରୁନାହିଁ, ମିଳିପାରୁନାହିଁ। ତେଣୁ ଯେଉଁ ସ୍ଥାନରେ ଯାହା ବ୍ୟବସ୍ଥା ରହିଛି, ସେ ସ୍ଥାନର ପ୍ରାକୃତିକ ବ୍ୟବସ୍ଥାକୁ ନେଇ ଆମେ ଘର ଖଣ୍ଡିଏ ତିଆରି କରୁଛେ। କିନ୍ତୁ ଏତିକି ଜାଣି ରଖିବା ଆମେ ସମସ୍ତେ, ଇଟାର ଘର, ଇଟାରେ ନିର୍ମାଣ ଘର, ଇଟାରେ ତିଆରି ହେଉଥିବା ଘର କୁ ସବୁ ଜାଗାରେ ଲୋକ କରୁଛନ୍ତି। କିନ୍ତୁ ପ୍ରସ୍ତର ନିର୍ମିତ ହେଉଥିବା ଘର, ଯୋଉଠି ପାହାଡ଼ ଅଛି, ପାହାଡ଼ କଟାଯାଉଛି, ସେ ଜାଗାରେ ପ୍ରସ୍ତର ଆଭେଲେବୁଲ। କ'ଣ କହିବା ଆମେ ଯଦି ମାନେ ପାହାଡ଼ର ଆଜିକାଲି କୋଉ ପ୍ରକାର ପରିସ୍ଥିତି ଚାଲିଛି ଆମେ ଦେଖୁଛେ।
ସମାଜରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ପାହାଡ଼ କଟା ଚାଲିଛି, ଗଛ କଟା ଚାଲିଛି, କିନ୍ତୁ ପ୍ରସ୍ତର ଶିଳା ମିଳିପାରୁନାହିଁ, ଯାହାଫଳରେ କି ପ୍ରସ୍ତର ସଂଖ୍ୟା କମିବା ଦ୍ୱାରା ଲୋକମାନେ ଇଟାର ଭବନ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ତେବେ ଏତିକି ରଖିବା। ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଆମର ଏହି ନିଆରା କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଭିତ୍ତିକ ତତ୍ତ୍ୱକୁ ଆମେ ଅନୁଶୀଳନ କଲେ। ଆଜି ସମୟ ହେଇଯାଇଛି, ସମୟର ଡାକରା କ୍ରମେ ଆମେ ଆଜି ଏଇଠି ରଖିବା। ଆଗାମୀ ସମୟରେ ଆମେ କିଛି ନୂଆ ତଥ୍ୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।